ରାଜନୀତିରେ ନିର୍ବାଚନ ହେଉଛି ଏକ ପ୍ରକାର ଧାରା, ଯେଉଁଠି ଲୋକମାନେ ଯେତେବେଳେ ଗଣତନ୍ତ୍ରର ମାଲିକ ବା ଗଣ ହେଉଛନ୍ତି ଗଣତନ୍ତ୍ରର ମାଲିକ। ଆପଣ ଜାଣିଥିବେ, କେବଳ ସରକାର ଜଣେ ଆଜି କରିବ ବା କାଲି ସେ ସରକାର ନଥିବ ବା ସରକାର ସବୁଦିନ ପାଇଁ ଥିବ, ସେଭଳି ନିଷ୍ପତ୍ତି କେବଳ ଗଣତନ୍ତ୍ରରେ ଗଣମାନେ ହିଁ କରିପାରନ୍ତି। ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ନିର୍ବାଚନ ହେଉଛି ଏକ ପ୍ରକ୍ରିୟା, ଯେଉଁଠି ସରକାର ନିଷ୍ପତ୍ତି, ଯେଉଁଠି ଲୋକମାନେ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ସରକାରରେ କିଏ ରହିବ ଆଉ ସରକାରରେ କିଏ ନ ରହିବ। ଏମିତି ଏକ ଆମେ ଜାଣିଛେ ଯେ ବର୍ତ୍ତମାନ ଯେ 2024 ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକତରଫା 24 ବର୍ଷର ଶାସନ କଳକୁ ଭାଙ୍ଗି ଏକତରଫା ସରକାର କରିଛନ୍ତି। ଏବଂ 24 ବର୍ଷ ଭିତରେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ନବୀନ ନିବାସ, ଯେତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ନବୀନ ନିବାସର ଆପଣ ଏଇ ଦୃଶ୍ୟ ଦେଖୁଥିବେ, ନବୀନ ନିବାସକୁ କେଉଁଭଳି ଭାବେ ପୋଲିସ ପୂର୍ବରୁ ଛାଉଣି କରି ରଖିଥିଲେ। ଏବଂ ଏଇ ଯେଉଁ ରାସ୍ତା ଯାଉଛି, ଏ ରାସ୍ତାରେ ମଧ୍ୟ ଆପଣ ଜାଣିଥିବେ ଯେ ଏକ ପ୍ରକାର 144 ଧାରା ଜାରି ହୋଇଥିଲା। ଯେଉଁ 144 ଧାରା ଜାରି ହୋଇଥିଲା, ସେଠି ମଧ୍ୟ ଲୋକମାନେ ସେଠି କୌଣସି ଜାଗାରେ ଯଦି ଗାଡ଼ିଟି ରହୁଥିଲା, ସେଠି ମଧ୍ୟ ପୋଲିସମାନେ ଆସି ସଙ୍ଗେ ସଙ୍ଗେ ତାକୁ ତାଗିଦ କରୁଥିଲେ ଏବଂ ସେ ଜାଗାରୁ ପୋଲିସ ତାଙ୍କୁ ଘଉଡ଼ାଉଥିଲେ। କେଉଁଠି ନା କେଉଁଠି ସେ ଜାଗାରେ 144 ଧାରି ଯାଇଥିଲା। ବର୍ତ୍ତମାନ ସେ ଜାଗା ବର୍ତ୍ତମାନ ଆଉ ନାହିଁ। ଆପଣ ଜାଣିଥିବେ, ଇଏ ହେଉଛି ଏକ ଅସ୍ଥାୟୀ ପୋଲିସ କ୍ୟାମ୍ପ ହେଇଥିଲା, ଯେଉଁ ପୋଲିସ କ୍ୟାମ୍ପ ବର୍ତ୍ତମାନ ଉଠିଯାଇଛି। ଆପଣ ଦେଖିପାରୁଥିବେ ଦୃଶ୍ୟ, ମୁଁ କହିବି କ୍ୟାମେରାମ୍ୟାନ୍ ଦେଖେଇବେ, ସେ ଅସ୍ଥାୟୀ ପୋଲିସ କ୍ୟାମ୍ପ ମଧ୍ୟ ଦଶା ଉଠାଇ ଯାଇଛି। କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଓହରି ଯାଇଛନ୍ତି ଏବଂ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି ମୋହନ ଚରଣ ମାଝୀ, ଠିକ୍ ତାର ଗତକାଲି ଯେତେବେଳେ ଶପଥ ପାଠ କଲେ, ଆଜି ମଧ୍ୟ ଦେଖିବାକୁ ମିଳୁଛି ଯେ ଆଉ ମୁଖ୍ୟମନ୍ତ୍ରୀକୁ ଆଉ ସୁରକ୍ଷା, ସେଭଳି ସୁରକ୍ଷା ବ୍ୟବସ୍ଥା କେଉଁଠି ନା କେଉଁଠି ଟିକେ ଢିଲା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ସେଭଳି ନାହିଁ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଅବଶ୍ୟ ପୋଲିସମାନେ ଅଛନ୍ତି, କିନ୍ତୁ ପୂର୍ବ ଭଳି ଆଉ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ନାହିଁ। ଏବଂ ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖୁଥିବେ ନବୀନ ନିବାସର ଚିତ୍ର, ଯିଏକି ପୋଲିସମାନେ ଅଛନ୍ତି ସତ, କିନ୍ତୁ ସେଇଭଳି ଆଉ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇ ନାହିଁ। ଆପଣମାନେ ଯଦି ଆଗରୁ ଆସୁଥିବେ ବା ଆଗରୁ ଜାଣିଥିବେ, ଇଏ ନବୀନ ନିବାସ ଚିତ୍ର, ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ଘର ପାଖରେ ଚାରିପଟ କେବଳ ପୋଲିସ ଛାଉଣି ହେଇଥିଲେ, ତ ଅନେକ ଜାଗାରେ ଦେଖା ସୁରକ୍ଷା ବ୍ୟବସ୍ଥା ସହ କ୍ୟାମେରା ମଧ୍ୟ ଲାଗିଥିଲା। ସିସି କ୍ୟାମେରା ଭିତରେ 24 ଘଣ୍ଟା ପୁରା କଡ଼ା ପ୍ରହର ଚାଲିଥିଲା ପୋଲିସମାନଙ୍କର। ଏବଂ ବର୍ତ୍ତମାନ ଦେଖିବେ ଆଉ ସେଭଳି ପୋଲିସ ମାନେ ଦେଖାଯାଉନାହାନ୍ତି। କାଁ ଭାଁ କେତୋଟି ପୋଲିସ ବର୍ତ୍ତମାନ ଅଛନ୍ତି ସୁରକ୍ଷା ବ୍ୟବସ୍ଥାରେ। କିନ୍ତୁ ହୁଏତ ଇଏ ହେଉଛି ଏକ ପ୍ରୋଟୋକଲ୍ ଯାହା ଜାରି ହେଇଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବୋଧହୁଏ ପୂର୍ବତନ ମୁଖ୍ୟମନ୍ତ୍ରୀକୁ ସେଭଳିଆ ସୁରକ୍ଷା ବ୍ୟବସ୍ଥା ଦିଆଯାଉନାହିଁ। ଯେବେ ଆଗରୁ ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ଶାସନ ଭାର ସମ୍ଭାଳିଥିଲେ, ସେତେବେଳେ ଯେଉଁଭଳି ପୋଲିସ ବ୍ୟବସ୍ଥା କରାଯାଇଥିଲା, ପୋଲିସ ଛାଉଣି କରାଯାଇଥିଲା, ଆଉ ସେ ପୋଲିସ ବ୍ୟବସ୍ଥା କରାଯାଏ ନାହିଁ। ଏବଂ ଇଏ ଯେଉଁ ଦେଖିବେ ଅସ୍ଥାୟୀ କ୍ୟାମ୍ପସ୍ ଯେଉଁ ଅଛି, ଅସ୍ଥାୟୀ କ୍ୟାମ୍ପ ଯେଉଁ କରାଯାଇଥିଲା, ଅସ୍ଥାୟୀ ଘର, ମୁଁ ସେପଟୁ ଆଉ ଥରେ କହିବି, କ୍ୟାମେରା ଦୃଶ୍ୟ ଦେଖେଇବେ, ସେ ଘର ବର୍ତ୍ତମାନ କେଉଁଠି ନା କେଉଁଠି ସେ ଘର ନାହିଁ ଏବଂ ସେ ଘରଟି ବର୍ତ୍ତମାନ ଉଠିଯାଇଛି। ଅସ୍ଥାୟୀ କ୍ୟାମ୍ପ ଯାହା ଥିଲା, ସେଠି ମଧ୍ୟ ପୋଲିସମାନେ ନାହାନ୍ତି। ପୋଲିସମାନେ, ଯେଉଁ ପୋଲିସ ଭାଇମାନେ ନିୟୋଜିତ ଥିଲେ, SSB, special security battalion, ଯେଉଁ ପୋଲିସମାନେ ସ୍ୱତନ୍ତ୍ର ଭିଭିଆଇପିଙ୍କ ସୁରକ୍ଷା ପାଇଁ ଥାଆନ୍ତି ବା ସୁରକ୍ଷା କବଚ ବା ସୃଷ୍ଟି ସୁରକ୍ଷା କବଚ ଥାଆନ୍ତି, ବର୍ତ୍ତମାନ ସେ ପୋଲିସମାନେ ଆଉ ନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣମାନେ ଜାଣିଥିବେ ଯେ ଗଣତନ୍ତ୍ର ବ୍ୟବସ୍ଥାରେ ନିର୍ବାଚନ ଏମିତି ଏକ ପ୍ରକ୍ରିୟା, ଯେଉଁଠି ଜନତା ହିଁ ସବୁକିଛି ଆଉ ଜନତା ହେଉଛନ୍ତି ଜନାର୍ଦ୍ଦନ। ଜନତା ଚାହିଁଲେ ସରକାର ହେବ ଆଉ ଜନତା ନ ଚାହିଁଲେ ସରକାର ଭାଙ୍ଗିଯିବ। ଲୋକଙ୍କ ଆଙ୍ଗୁଠିରେ ହିଁ ଗୋଟିଏ ସରକାର ଭାଗ୍ୟ ନିର୍ଭର କରେ। ସରକାର ପରିବର୍ତ୍ତନ, ସରକାର ବଜାୟ ରଖିବା ଲୋକଙ୍କ ମୁଡ଼ରେ ନିର୍ଦ୍ଧାରଣ କରେ। ତେଣୁ ବିଜୟ ପରାଜୟ ପ୍ରକ୍ରିୟା ହିଁ ସତ୍ତାରେ ଥିବା ବ୍ୟକ୍ତିଙ୍କୁ ବିଶେଷ ସୁବିଧା ଆଉ ସୁରକ୍ଷା ନ ମିଳିବା ସ୍ଥିର କରିଥାଏ। ଆପଣ ଜାଣିଥିବେ, ଇଏ ସବୁ ଦୃଶ୍ୟ ଆପଣଙ୍କୁ ଦେଖାଉଛି ଯେ କେଉଁଭଳି ଭାବେ ନବୀନ ନିବାସ ଆଗରୁ ଯେଉଁ ପୋଲିସ କ୍ୟାମ୍ପର ସାମଗ୍ରୀ ମଧ୍ୟ ଧୀରେ ଧୀରେ ହଟାଯାଇଛି। ବର୍ତ୍ତମାନ ତ ସେ ଦୃଶ୍ୟ ନାହିଁ। ସକାଳୁ ଯାହା ହଟାଯିବା ପ୍ରକ୍ରିୟା ଥିଲା, ବର୍ତ୍ତମାନ ସରିଯାଇଛି। ଏବଂ ଆଗରୁ ଯେଉଁ ପୂର୍ବରୁ ଯେଭଳି ଆପଣ ଜାଣିଥିଲେ ଯେ ମୁଖ୍ୟମନ୍ତ୍ରୀକୁ ଯେଭଳି ସୁରକ୍ଷା କବଚ ଥିଲା, ମୁଖ୍ୟମନ୍ତ୍ରୀ ଯେଭଳିଆ ସୁରକ୍ଷା କଡ଼ାକଡ଼ି ଦିଆଯାଉଥିଲା, ବର୍ତ୍ତମାନ ସେଭଳିଆ ଆଉ କିଛି ଦେଖିବାକୁ ମିଳୁନାହିଁ। ଆଉ ପୋଲିସମାନେ ମଧ୍ୟ ନାହାନ୍ତି। ଯେଉଁ ପୋଲିସ ଭାଇମାନେ ନିୟୋଜିତ ଥିଲେ, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଯେଉଁମାନେ ପୋଲିସ ଭାଇମାନେ ନିୟୋଜିତ ଥିଲେ, ବର୍ତ୍ତମାନ ସେ ପୋଲିସ ଭାଇମାନେ ନାହାନ୍ତି। କେଉଁଠି ନା କେଉଁଠି ଇଏ ଦର୍ଶାଯାଉଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେବା ସକାଶେ ବୋଧହୁଏ ପୋଲିସର ସୁରକ୍ଷା ବ୍ୟବସ୍ଥା ଢିଲା ମରାଯାଇଛି। ଏବଂ ଯେଉଁ ପୋଲିସ କ୍ୟାମ୍ପ ପାଇଁ ଯେଉଁମାନଙ୍କ ସାମଗ୍ରୀ ଥିଲା, ସେ ସାମଗ୍ରୀ ମଧ୍ୟ ପୋଲିସ ଉଠାଇ ନେଇଛି, ସେ ପୋଲିସ ମଧ୍ୟ କାଢ଼ି ନେଇଛି ସବୁ ସାମଗ୍ରୀ ଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଅଳ୍ପ କିଛି ପୋଲିସକୁ ନିୟୋଜିତ କରାଯାଇଛି। ପୂର୍ବ ଭଳି ଆଉ ପୋଲିସମାନେ ନାହାନ୍ତି। ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ପାଇଁ ଯେଉଁମାନେ ଥିଲେ, ନିୟୋଜିତ ଥିଲେ, ଆଉ ସେଭଳି ପୋଲିସ ନାହାନ୍ତି। ଏବଂ ଏଇ ନବୀନ ନିବାସରେ ଯେଉଁମାନେ ଦେଖୁଥିଲେ ଶହ ଶହ ହଜାର ହଜାର କର୍ମୀ ଥିଲେ, ସେ ହଜାର ହଜାର କର୍ମୀମାନଙ୍କର ମଧ୍ୟ ଆଉ ଦେଖା ଦର୍ଶନ ନାହିଁ। ଆଉ ଯେଉଁମାନଙ୍କର ବିଧାୟକ ଥାଆନ୍ତୁ, ମନ୍ତ୍ରୀ ଥାଆନ୍ତୁ ଏବଂ ନେତା ଥାଆନ୍ତୁ, ସେମାନଙ୍କର ମଧ୍ୟ ବର୍ତ୍ତମାନ ଏଇ ନବୀନ ନିବାସ ପାଖରେ ଆଉ ଦେଖିବାକୁ ମିଳୁନି। ଏବଂ ଲୋକମାନେ ଯେଉଁ କର୍ମୀ ଥିଲେ, କର୍ମୀମାନଙ୍କର ମଧ୍ୟ ଦେଖିବାକୁ ମିଳୁନି। ଏବଂ ସଦାବେଳେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ ଯେ ମୁଖ୍ୟମନ୍ତ୍ରୀଙ୍କ ଘର ଆମେ ଟିକେ ଦେଖିବାକୁ ଚାହୁଁଥିଲୁ, ନବୀନ ନିବାସ ଯେଉଁଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି ତାଙ୍କ ଘର ଆମେ ଟିକେ ଦେଖିବାକୁ ଚାହୁଁଥିଲୁ। ଲୋକମାନଙ୍କ ମଧ୍ୟରେ ଗୋଟେ ଗୋଟେ ଆଶା ଆକାଂକ୍ଷା ଥିଲା।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘର ସେଇଠି ଅଛି, କିନ୍ତୁ ଯେଉଁଭଳି ଭାବେ ପୋଲିସର ପ୍ରୋଟୋକଲ୍ ଥିଲା ବା ପୋଲିସ ଯେଉଁ ଗାଇଡ଼ଲାଇନ୍ ଥିଲା, ପୋଲିସ ଯେଉଁମାନେ ସୁରକ୍ଷା ପାଇଁ ଯେଉଁମାନେ ନିୟୋଜିତ ଥିଲେ, ବୋଧହୁଏ ପୋଲିସର ଆଉ ସୁରକ୍ଷା ଯେଉଁମାନେ ନିୟୋଜିତ ଥିଲେ ସେମାନଙ୍କୁ ହଟାଯାଇଛି, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଆଉ ପୋଲିସ ସେଭଳି ଦେଖିବାକୁ ମିଳୁନାହାନ୍ତି। ଅଳ୍ପ କେଇଟା ହାତ ଗଣତି ପୋଲିସ ସେମାନେ ଜଗିଛନ୍ତି। ଆପଣ ଦେଖେଇବି, ଦୃଶ୍ୟ ଦେଖେଇବି, କ୍ୟାମେରା ଟିକେ ଜୁମ୍ କରି ଦେଖେଇବେ ସେ ପୋଲିସମାନଙ୍କୁ, ପୋଲିସ ଭାଇମାନଙ୍କୁ। ସେପଟେ ଯେଉଁଠି ନବୀନ ନିବାସ ଅଛି ସେଠି ସେପଟେ ଜୁମ୍ କରି ଦେଖେଇବେ। ମୁଁ କ୍ୟାମେରାମାନଙ୍କୁ କହିବି ସେ ଜୁମ୍ କରି ଦେଖେଇବେ ସେ ପୋଲିସ ଭାଇମାନଙ୍କୁ ଯେ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି। କିନ୍ତୁ ସେଇଭଳି ଆଉ ପୋଲିସ ନାହାନ୍ତି ଯେ ପୂର୍ବରୁ ଯେଉଁଭଳି ଭାବେ ପୋଲିସ ପ୍ରତି ସ୍ଥାନରେ ପୋଲିସ ମାନେ ପୋଲିସ ମାନେ ମୁତୟନ ଥିଲେ ଏବଂ ପୋଲିସ ମାନେ ଯାଞ୍ଚ କରୁଥିଲେ ଏବଂ ଯଦି କୌଣସି ଗାଡ଼ି ରହିଯାଉଛି ସେଇ ସ୍ଥାନରେ, ନବୀନ ନିବାସ ସାମ୍ନାରେ ରହିଯାଉଥିଲା, ସେମାନଙ୍କୁ ଗୋଟେ ଗାଇଡ଼ କରାଯାଉଥିଲା, ସେମାନଙ୍କୁ ଗୋଟେ ଏକ ପ୍ରକାର ତାଗିଦ କରାଯାଉଥିଲା ଯେ କେଉଁଠି ନା କେଉଁଠି ଏ ଜାଗାରେ ରହିବା ନ ରହିବା ପାଇଁ। କାହିଁକିନା 144 ଧାରା ଯାହା ଅନୁମାନ କରାଯାଉଛି, 144 ଧାରା ଲାଗୁ ହେଲା ଭଳି ଜଣାପଡ଼ୁଥିଲା। ବର୍ତ୍ତମାନ ସେଇଭଳି ଆଉ କିଛି ଦେଖାଯାଉ ନାହିଁ, ସେଭଳି ଆଇନ କିଛି ନାହିଁ, ସେଭଳି ଦେଖାଯାଉ ନାହିଁ, କିଛି ନିୟମ କିଛି ନାହିଁ, ପରିବର୍ତ୍ତନ କିଛି ସେଭଳି ନିୟମର ପରିବର୍ତ୍ତନ ବି କିଛି ନାହିଁ। କିନ୍ତୁ ଆଉ ଗୋଟେ କଥା କହିବି ଯେ ବର୍ତ୍ତମାନ ଲୋକମାନେ ଯିବା ଆସିବା ଆରାମସେ କରୁଛନ୍ତି, ଆଉ ସେଭଳି କିଛି କଡ଼ାକଡ଼ି ନିୟମ ନାହିଁ କି ପୋଲିସ ପକ୍ଷରୁ କୌଣସି ତାଗିଦ କରାଯାଉ ନାହିଁ। ଯେଉଁଭଳି ଭାବେ ପୋଲିସ ଆପଣମାନେ ଦେଖୁଥିଲେ ଯେ ପୂର୍ବରୁ ଯଦି ଆପଣ ନବୀନ ନିବାସ ଆଡ଼େ ଆସିଥିବେ, ଅନେକ ସଂଖ୍ୟାରେ ପୋଲିସ ଭାଇମାନେ ମଧ୍ୟ ମୁତୟନ ରହୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ଆପଣ ଆଉ ପୋଲିସ ଭାଇମାନେ ନାହାନ୍ତି। ଯାହା ସରକାରର ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ଅନୁସାରେ ସମସ୍ତ ନିୟମ ମାନିକି ଚଳିବାକୁ ପଡ଼ିବ। ଏବଂ ଇଏ ଯେଉଁ ଦୃଶ୍ୟ ଦେଖୁଥିଲେ, ଇଏ ହେଉଛି ନବୀନ ନିବାସର ଦୃଶ୍ୟ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅଛନ୍ତି, ନବୀନ ନିବାସ ଯେଉଁଠି ନବୀନ ବସବାସ କରନ୍ତି ବା ନବୀନ ପଟ୍ଟନାୟକ ଯେଉଁଠି ରହୁଛନ୍ତି, ଇଏ ହେଉଛି ତାଙ୍କ ଘର ପାଖର ଦୃଶ୍ୟ। ଏବଂ ଏଇ ଯେଉଁ ରାସ୍ତା ଯାଉଛି ଆପଣ, ଏଇ ରାସ୍ତାରେ ମଧ୍ୟ ପୋଲିସ ଭାଇମାନେ ମୁତୟନ ଥିଲେ, କିନ୍ତୁ ବର୍ତ୍ତମାନ ଆଉ ପୋଲିସ ଭାଇମାନେ ଆଉ ନାହାନ୍ତି। ଏବଂ ଯେଉଁ ପୋଲିସ ଭାଇମାନେ ଦିନରାତି ଏଠି ଡ୍ୟୁଟିରେ ଥିଲେ, ଯେଉଁମାନଙ୍କ ସିଫ୍ଟ ଚେଞ୍ଜ ହେଉଥିଲା, ବର୍ତ୍ତମାନ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏବଂ ସ୍ୱତନ୍ତ୍ର SSB battalion, ଯେଉଁମାନେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ସେ SSB ବାଟାଲିୟନର ପୋଲିସ ଭାଇମାନେ ଥିଲେ, ଯେଉଁ ସେମାନଙ୍କୁ ସ୍ୱତନ୍ତ୍ର VVIP ସୁରକ୍ଷା ଦାୟିତ୍ୱରେ ସେମାନେ ଥାଆନ୍ତି, ବର୍ତ୍ତମାନ ସେମାନଙ୍କ ସୁରକ୍ଷା ଦାୟିତ୍ୱ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଏ ଯେଉଁ ଅସ୍ଥାୟୀ କ୍ୟାମ୍ପ ଅଛି, ଆପଣ ଦେଖୁଥିବେ ଯେଉଁ ଅସ୍ଥାୟୀ କ୍ୟାମ୍ପ, ଅସ୍ଥାୟୀ କ୍ୟାମ୍ପକୁ ମଧ୍ୟ ହଟାଯାଇଛି। ମୁଁ କହିବି କ୍ୟାମେରାମାନଙ୍କୁ ଆଉ ଥରେ ଦେଖେଇବେ ସେ ଯେଉଁ ଅସ୍ଥାୟୀ କ୍ୟାମ୍ପ, ସେ ଅସ୍ଥାୟୀ କ୍ୟାମ୍ପକୁ ମଧ୍ୟ ହଟାଯାଇଛି। ସେ ଅସ୍ଥାୟୀ କ୍ୟାମ୍ପରେ ମଧ୍ୟ ସେ ପୁରା ଖାଲି ପଡ଼ିଛି, କାଁ ଏଠି ଖାଁ ଖାଁ ଲାଗୁଛି ନବୀନ ନିବାସ ପାଖର ଦୃଶ୍ୟ। ଏବଂ ଇଏ ହେଉଛି ତାର ତାଜା ଦୃଶ୍ୟ, ଆପଣମାନେ ଦେଖୁଥିବେ ସକାଳୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଯେ କେଉଁଠି ନା କେଉଁଠି ସରକାରୀ ପ୍ରୋଟୋକଲ୍ ନିୟମ ଅନୁସାରେ ଯାହା ପୋଲିସ ଭାଇମାନେ ମୁତୟନ ଥିଲେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ଏ ଜାଗାରେ ଯାହା କ୍ୟାମ୍ପସ୍ ଯେଉଁ ଅସ୍ଥାୟୀ କ୍ୟାମ୍ପ ଥିଲା ସେମାନଙ୍କୁ ମଧ୍ୟ ସେଠୁ ହଟାଯାଇଛି। ଇଏ ହେଉଛି ଆପଣ ଜାଣିପାରୁଥିବେ ନିର୍ବାଚନ ଏକ ପ୍ରକ୍ରିୟା ଯେଉଁଠିକି ଗଣତନ୍ତ୍ରରେ ଗଣ ହେଉଛନ୍ତି ମାଲିକ ବା ଜନତା ହେଉଛନ୍ତି ମାଲିକ, ସେମାନେ ସ୍ଥିର କରିବେ ପ୍ରକୃତରେ ସରକାର କିଏ ଗଢ଼ିବେ, କାହାକୁ ରାଜସିଂହାସନରେ ବସାଇବେ। ଭୁବନେଶ୍ୱରରୁ ଭିଡ଼ ବଣ୍ଟିଙ୍କ ସହ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।